ନମସ୍କାର। କହିଲେ କହିବେ କହୁଛି। ଆମେ ଆଗରୁ କହିଥିଲୁ, ମନେ ପକାଇ ଦେଉଛୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେ OSD ଥିଲେ ସମ୍ବିତ ତ୍ରିପାଠୀ, ସେ ବଡ଼ମ୍ବା ନରସିଂହପୁରରେ ବୁଲୁଛନ୍ତି NGO ନାଁରେ। ତେଣୁ ଆମେ ସେତେବେଳେ ଡାଉଟ୍ କରୁଥିଲୁ ଯେ ସିଏ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ଆମେ ଭାରତୀୟ ଜନତା ପାର୍ଟିରୁ ହେବେ ନା ମିଳିତ ପ୍ରାର୍ଥୀ ହେବେ, ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲୁ। କିନ୍ତୁ ଆଜି ଆମ ଦ୍ୱନ୍ଦ୍ୱ ଦୂର ହେଇଗଲା। ସମ୍ବିତ ତ୍ରିପାଠୀ ଯେ ସ୍ୱେଚ୍ଛାକୃତ ଅବସର, ଏଇ ସ୍ୱେଚ୍ଛାକୃତ ଅବସର କଥା କହିଲା ବେଳକୁ ମୁଣ୍ଡ ଟିଣ ଧରିଯାଉଛି ଏବଂ ଅନେକ ଲାଇନରେ ଅଛନ୍ତି ସ୍ୱେଚ୍ଛାକୃତ ଅବସର ନେଇକି ରାଜନୀତି କରିବେ। ଅଫିସର ଏବେ ରାଜନୀତିରୁ ଅଧିକ ଫାଇଦା ମିଳିବ ବୋଲି ବୋଧେ ଭାବି ସାରିଲେଣି। ଯାହା ହଉ ପଛେ, ସମ୍ବିତ ତ୍ରିପାଠୀ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ, ହେଇଗଲା। ତେଣୁ ବାଟ ଫିଟିଗଲା ଯେ ସେ ବଡ଼ମ୍ବା ନରସିଂହପୁର ଆସନରୁ ଆଗାମୀ ଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବେ। ଏଗୁଡ଼ା ଦେଖିଲା ପରେ ଆମକୁ ଲାଗୁଛି ଭେଟେରାନ ଦେବୀ ପ୍ରସାଦ ମିଶ୍ରଙ୍କ ପାଇଁ ଘଣ୍ଟି, ଘଣ୍ଟି ମାନେ ସତର୍କ ଘଣ୍ଟି, ଟାଙ୍ଗ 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 ଟାଙ୍ଗ। ଆପଣ କହିବେ କାହିଁକି? ଦେଖନ୍ତୁ ଆଜ୍ଞା, 2014ରେ ଦେବୀ ମିଶ୍ର ସେଠୁ ଜିତିଥିଲେ 68,000ରୁ ଅଧିକ ଭୋଟ ପାଇକି, ବ୍ୟବଧାନ 68,000। ଗତ ଥର ଭାରତୀୟ ଜନତା ପାର୍ଟିର ବିଜୟ ଦଳ ବେହେରାଙ୍କୁ ସେ ହରେଇଲେ 18,000 ଭୋଟ, ଅର୍ଥାତ୍ 50,000 ଭୋଟ ତାଙ୍କର। ଏବେ ଇଏ ଯିଏ ଆସୁଛନ୍ତି ସମ୍ବିତ ତ୍ରିପାଠୀ, ୟାଙ୍କର କନେକ୍ସନଟା ହେଉଛି ଗଭୀର। ମାନେ ୟାଙ୍କର ଯେଉଁ ବିଜୁ ଜନତା ଦଳର ଯେ ପାୱାର ସେଣ୍ଟର କହନ୍ତି, ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା, ତାଙ୍କ ସହିତ ବହୁତ ବଢ଼ିଆ ସମ୍ପର୍କ। ଧର୍ମେନ୍ଦ୍ର ବାବୁଙ୍କର ତ OSD ଥିଲେ। ଆପଣ ଯଦି ସମ୍ପର୍କକୁ ସବୁ ଗୋଳେଇ ଦେବେ, ତାହେଲେ ମୋତେ ତ ଲାଗୁଛି ଦେବୀ ବାବୁଙ୍କ ପାଇଁ ବିପଦ ପର୍ବ ଆରମ୍ଭ ହେଲା କି? 2014ରେ 68,000 ଅଧିକ ଭୋଟ ପାଇଥିଲେ, 2019ରେ 18,000, ମାନେ 50,000 ଭୋଟ ଚାଲିଗଲା। ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟିରେ ବିଶେଷ କିଛି ନଥିଲା, ଗତ ଥର ଏକଦମ ଭାଇ। ଏଥର ଯଦି ଇଏ ଦୁଇ କ୍ୟାମ୍ପ ସହ ଭଲ ସମ୍ପର୍କ ରଖିଥିବା ଜଣେ ସ୍ୱେଚ୍ଛାକୃତ ଅବସର ନେଇଥିବା ଅଧିକାରୀ ସମ୍ବିତ ତ୍ରିପାଠୀ ଲଢ଼ୁଛନ୍ତି ବଡ଼ମ୍ବା ନରସିଂହପୁରରୁ, ତାହେଲେ ବିପଦରେ ପଡ଼ିବେ କି ଦେବୀ ମିଶ୍ର? ଜଣେ ଦୁଇ ଚାରି ଜଣ ସିନିୟର ପୁରୁଖା ନେତା ଅଛନ୍ତି। ଦେବୀ ବାବୁଙ୍କ ପାଇଁ 2024 କିଛି ବିପଦ ଆଣିବ କି? ମୋ ମନରେ ଏମିତି କାହିଁକି ଧାରଣା ହେଉଛି ନା, ଆପଣମାନେ କ'ଣ କହୁଛନ୍ତି?